ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆମ ଗାଁର ଲୋକେସନ୍ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଧାନ ବିଲ, ପୁରା ଚାରିଆଡ଼େ ସବୁଜିମା, ମସ୍ତ ଲାଗୁଛି ପୁରା। ଆଉ ବର୍ତ୍ତମାନ ମୁଁ ଗୋଟେ ସ୍ପେଶାଲ ଜିନିଷ ଅନ୍ୱେଷଣ ଯାଉଛି। ଖୋଜି ଖୋଜିକା ମୁଁ ପହଞ୍ଚିଲିଣି ପାଖାପାଖି 2-3 କିଲୋମିଟର। ଆଉ ଶେଷରେ ମୁଁ ପାଇଯାଇଛି ମାଛ। ବର୍ତ୍ତମାନ ମୋ ପସନ୍ଦର ମାଛ, ଯେଉଁ ମାଛକୁ ମୁଁ ଖୋଜୁଥିଲି ପାଖାପାଖି 15-20 ଦିନ ହେଲାଣି, ଆଜି ସେ ମାଛକୁ ପାଇଛି। ବର୍ତ୍ତମାନ ଭାଇ ଆମର ମାଛ ପୁରଉଛନ୍ତି, ମୁଁ ନେଇକି ଯିବି ଏବେ। ତ ଚାଲନ୍ତୁ, ଯାହା ହଉ ଶେଷରେ ମାଛ ଖୋଜିକି ପାଇଛି। ମୁଁ ନିଜେ କ୍ରେଡ଼ିଟ୍ ନେଇଗଲି ଟିକେ, କିନ୍ତୁ ଏତିକି ଖୁସି ଲାଗିଲା ଯେ ଏତେ ଦିନ ପରେ ମାଛଟା ପାଇଲି। ଆଉ ଶେଷରେ ଯିବା ବେଳକୁ ଦେଖନ୍ତୁ, ପୃଥ୍ୱୀ ମାଣିକାଣୀର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି। ମେଘୁଆ ପାଗରେ କେତେ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ପୁରା ମସ୍ତ ଲାଗୁଛି। ସାଙ୍ଗମାନେ, ଏଇ ଜାଗାରେ କେତେ ସମୟ ବିତେଇ ଦେବେ ଆପଣମାନେ ଜାଣିପାରିବେନି। ମୁଁ କିନ୍ତୁ ବେଶୀ କଥା ହେଲିନି, ମୁଁ ଏକାଥରେ ଘରକୁ ଚାଲିଲି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଗଲେ ବୋଉ ଆମ ରୋଷେଇ କରିବ। ଆଉ ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏତେ ଦିନ ପରେ ଚୁନା ମାଛ ଖାଇବି, ପୁରା ଖୁସି ଅଛି ମୁଁ। ମା ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ମାଛ କେଳଉଛନ୍ତି। ଦାଦୁ ବି ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ତ ଭଲ ପାଇବା, ଏଇଟା ହିଁ ତ ଭଲ ପାଇବାର ପ୍ରତୀକ ନା ଲୋ ବୋଉ? ବୋଉ।
ତମ ବେଳେ ହବ ନା ଇଏ?
ହୁଁ।
ତମ ବେଳେ ପିଟା ମରା ହେଇଯିବ, ଚୁଟି ଘୁଷୁରା ଘୁଷୁରି ହେଇଯିବ।
ଏଇ ବୋଧେ ଭଲ ପାଇବା। ଦେଖନ୍ତୁ, ମା ଯେତେବେଳେ ଭାତ ବି ରାନ୍ଧେ, ଦାଦୁ ଯାଇକି ତା କଡ଼ରେ ଚୁଲି ଜଳେଇ ଦିଅନ୍ତି। ସେତିକି ଅଛି, ସେତିକି ଅଛି ମୋ ଦାଦୁ ନା ଦାଦୁ? ହେଁ ନା ଲୋ ବୋଉ? ହେଁ? ଠିକ ନା ନାଇଁ କହୁନୁ?
ଏଇ ମାଛ ଗୁଡ଼ା ସବୁ ଏଇଗୁଡ଼ା ଖାଇଦେଲେ ସରିଗଲା।
ଆଜି ଗାଧେଇଛି ଢମ।
ଲୋ ମା, କେଞ୍ଚିଟା ଆର ଗୋଟେ ପଛଆଡ଼େ ଲୋ, ତ ପିଠିର।
ଖାଲିଟା ବେ।
ଏପଟେ ବର୍ତ୍ତମାନ ଦେଖିପାରୁଥିବେ, ଖଟା ପାଣି ଆମର ରେଡି କରିଛି ତେନ୍ତୁଳି ଦେଇକି ବୋଉ। ନା ବୋଉ, ମାଛ ଭଜା ସରିଗଲା। ଏପଟେ ମାଛ ଭଜା ଅଲରେଡ଼ି ସରିଗଲାଣି। ଦେଖନ୍ତୁ, କେତେ ଦିନ ଏଇ ମାଛ ଖୋଜୁଥିଲି, ଆଜି ପାଗ ଅନୁଯାୟୀ କିନ୍ତୁ ମାଛଟା ହେଲା ନା ବୋଉ?
ମିଠା ବାଣ୍ଟିବୁ ପାଇଛୁ ଆଉ।
ଏପଟେ ମାଛ ହେଇସାରିଲାଣି ଅଲରେଡ଼ି। କ'ଣ କହିଲୁ?
ମିଠା ବାଣ୍ଟିବୁ।
ହୁଁ, ମାଛରେ ଆଜି କ'ଣ କ'ଣ ଆଇଟମ୍ ହବ?
ମାଛ ଖାଲି ଖଟା କରିବୁ।
ଖାଲି ଖଟା କରିବୁ, ଝୋଳଟେ କରିବୁନି?
ଝୋଳ ଆଜି ହବନି।
ମୁଁ କହିଲି ଗୋଟା।
ଆଜି ହବନି।
ତ ସାଙ୍ଗମାନେ, କେତେ ଅତ୍ୟାଚାର ଦେଖନ୍ତୁ। ମାଛ ସିଏ ନିଜେ ଖାଇବ ବୋଲି କହିଲା, ଏବେ ଦେଖି କହୁଛି ମାଛ ଖଟା କରିବ, ଝୋଳ କରିବନି। ଆରେ ବୋଉ, ଟିକେ ଝୋଳ କରିଦେନୁ।
ସମୟ ନାହିଁ, 1:30 ବାଜିଲାଣି, ଆଉ ଝୋଳ ତରକାରୀ ଅଲଗା ହେଇଛି।
ହୁଁ, ଠିକ୍ ଅଛି ବୋଉ, ଯେ ତାଙ୍କ ଇଚ୍ଛା ଅନୁଯାୟୀ ଭାବି ସାରିଛନ୍ତି, ଆମେ ଆଉ କିଛି କହିପାରିବାନି। ମାଛ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ରେଡ଼ି ବୋଉ ପୁରା। ହଉ, ଠିକ୍ ଅଛି। ମୁଁ ବି ବର୍ତ୍ତମାନ ଗାଧେଇ ପୁରା ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଛି ପୁରା। ଦେଖିପାରୁଥିବେ, ମାଛ ପାଇଁ ବର୍ତ୍ତମାନ ଏପଟେ ଖଟା ପୁରା ରେଡ଼ି ହେଇଗଲାଣି। ଆଉ ବୋଉ ବର୍ତ୍ତମାନ ଆମର ପକେଇଦେଲେ ମାଛ। ଏସ୍, ପୁରା ରେଡ଼ି। ବର୍ତ୍ତମାନ ମାଛ ପଡ଼ୁଛୁ ସାଙ୍ଗମାନେ, ଦେଖନ୍ତୁ ପୁରା। ବୋଉ, ରେଡ଼ି ହବ ତ ପୁରା? ଖଟାଟା ଭଲ ଲାଗିବ ତ? ସୁପର ତ? ହଉ, ମୁଁ କହିଲି ସୁପର ଲାଗିବ ତ ପୁରା ମାଛଟା?
ସୁପର କି ଡୁପର।
ମୋର କିନ୍ତୁ ବହୁତ ଦିନ ଇଚ୍ଛା ଥିଲା, ମୋ ରାଣ ବୋଉ, ମାନେ ଖାଇବା ପାଇଁ ବହୁତ ଦିନ ଇଚ୍ଛା ଥିଲା। ଯାହା ହଉ। ହଉ, ଠିକ୍ ଅଛି।
ସୁପର କି ଡୁପର ସମାନ।
ରେଡ଼ି ପୁରା ହେଇଯାଇଛି। ଆଉ ଟିକେ ପକେଇଦେ। ହଁ।
ଟିକେ ଥାଉ, ଝୋଳ କରିବୁ।
ହଁ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଶେଷରେ ବସି ସାରିଛି ଖାଇବା ପାଇଁ। ଆଉ ହାତରେ ବର୍ତ୍ତମାନ ଗୋଟେ ମାଛ ନେଇକି ଏବେ ଟିକେ ଟେଷ୍ଟ କରିବା। ଯେହେତୁ ବୋଉ ବର୍ତ୍ତମାନ ଆମର ସେତେବେଳେ ମାଛ ଖଟା ରୋଷେଇ କରୁଥିଲେ, ଏବେ ଚାଲନ୍ତୁ ମାଛ ଖଟା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବୋଉ, ତମେ ତ କମାଲ କରିଦେଲ, ତମ ହାତରେ ତ ଯାଦୁ ଅଛି। ଯେତେବେଳେ ବି ବୋଉ କାହାର, ମୋ ବୋଉ ବଢ଼ିଆ ହେଇଯିବ।
ଆଡଭର୍ଟାଇଜ ଭଳିଆ ଲାଗିଲା।
ବଢ଼ିଆ ଲାଗୁଛି ସତରେ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ସତରେ ବୋଉ, ମସ୍ତ ଲାଗୁଛି ପୁରା।
Thank you.
ଏତେ ଦିନ ପରେ ସାଙ୍ଗମାନେ ମାଛ ଖଟା ଖାଇଲି, ପୁରା ସୁପର ଲାଗୁଛି। ଆପଣମାନେ ଏଇ ମାଛ ଖଟା ଖାଇଛନ୍ତି ନା ନାଇଁ, କମେଣ୍ଟ ବକ୍ସରେ ଜଣେଇବେ ହେଲା। ମୁଁ ଆଉ ଟିକେ ଖାଇଦିଏ।
ଚଡ଼ଚଡ଼ା।
ମାଛ ଚଡ଼ଚଡ଼ା।
ମାଛ ଚଡ଼ଚଡ଼ା।
ମାଛ ଖଟା ମୁଁ ଭୁଲରେ କହୁଥିଲି, ଏଇଟା ମାଛ ଚଡ଼ଚଡ଼ା, ବଢ଼ିଆ ହେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ଘରେ କାମ ହେବ। କ'ଣ ପାଇଁ ନା କାଲିଠୁ ଘରେ ସମସ୍ତେ ଟେନସନ୍ରେ ଥିଲେ, କାହିଁକିନା ବାପା ଭାଙ୍ଗି ଦେଇଥିଲେ ତାଙ୍କ ଯେଉଁ ଲକ୍ ଇଏଟା ଭାଙ୍ଗି ଦେଇଥିଲେ। ମାନେ ସେ ଜାଣିତରେ ଭାଙ୍ଗି ନାହାନ୍ତି, ଅଜାଣତରେ ଏ କବାଟଟା ଖୋଲିତେ ଖୋଲିତେ ସେ ଯେଉଁ ଲକ୍ ଯେଉଁ ଇଏ କରାଯାଏ, ସେଇଟା ଭାଙ୍ଗି ଯାଇଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓର ଆଗକୁ। ଆଉ ସେଇଟା ପାଇଁ କାଲି ସମସ୍ତେ ଟେନସନ୍। କାଲି ରାତିରେ ସାଙ୍ଗମାନେ ତାକୁ ଲକ୍ କେମିତି କରାହେଇଛି ଜାଣିଛନ୍ତି?
ପୁରା ଦେଶୀ ଯୁଗାଡ଼ରେ ତାକୁ ଲକ୍ କରାହେଲା। ଦାଦୁ ଆଇଡ଼ିଆ ଦେଲେ, ସେଇ ହିସାବରେ ତାକୁ ଲକ୍ କରାହେଲା ସାଙ୍ଗମାନେ। ଆଉ ବର୍ତ୍ତମାନ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଏବେ ରେଡ଼ି ହବ କବାଟ ଆମର। ତ ଚାଲନ୍ତୁ, ସେପଟେ କ'ଣ କେତେ କାମ ଆଗେଇଲାଣି ଆପଣମାନଙ୍କୁ ଦେଖାଉଛି। କ'ଣ ଖାଉଛ?
ଚୁଡ଼ା ଭଜା।
ଆଜି କ'ଣ ଘର କାମ ଚାଲିଛି ତମର?
କହନି, ସେଟା ଭାଙ୍ଗି ଯାଇଛି ଆମର ଯେ ହଇରାଣ।
ଜୁତା ବାଡ଼ି ପୁସ୍ତକ।
ହଁ, ପଶିଯାଅ।
କରେଣ୍ଟ ମାରିବ।
ତ ସାଙ୍ଗମାନେ, ଆମର ଯୋଉ
ତୋ ସେଫ୍ଟି ପାଇଁ ଯାହା ଦରକାର ତୁ କର।
ଏଇ ଜାଗାଟା ଯୋଉ ଦେଖନ୍ତୁ ଖସି ହେଇଛି ଏଇଟା, ସେଇଟା ବର୍ତ୍ତମାନ ଆମର ଲାଗିବ। ଆଉ ରବି ଭାଇ ଆସିଛନ୍ତି ଆମର ଲଗେଇବା ପାଇଁ ନା ରବି ଭାଇ? ଏ ସ୍ଲାଜ କରିଦେଉଛ ରବି ଭାଇ? ହେଁ।
କବାଟରୁ ଲୋକଟା ତାର ଭାଙ୍ଗି ଯାଇଛି।
ହେଁ।
କବାଟରୁ ଲୋକଟା।
ମେନ୍ ଜିନିଷଟା ଭାଙ୍ଗି ଯାଇଛି। କାଲି ଲାଷ୍ଟରେ ଆମେ ଶାବୁଳ ଦେଇକି ରଖିଥିଲୁ କବାଟଟାକୁ।
ତୋ ଚଷମା ଏଇଟା।
ଏଇଟା ଇଏ ପାଇଁ।
ନା।
ଇଏ ହଉଛି ସେଟା।
ଲାଇଟ୍ ବନ୍ଦ।
ଜଏଣ୍ଟ ହଉଛି।
ଲାଇଟ୍ ବନ୍ଦ କରିଦେ।
ଲାଇଟ୍ ଦେନେ ବି ଦେଖାଯିବନି।
ଗାଡ଼ିଟା ଖୋଲି ନେଇଗଲୁ ବାହାରକୁ।
ସେ କିଛି ତୋର ତ ଅଧିକା ଡର ବୋଉ।
ନିଆଁଟା ବାହାରୁଛୁ।
ଆରେ ନିଆଁ ନୁହେଁ, ଏଟା ଇଏଟା ତାକୁ ଜଏଣ୍ଟ କରାହଉଛି ବା ତାକୁ। ଖାଲି ଆଖିରେ ସେଟାକୁ ଅନାନି, ଦେଖିପାରିବୁନି ଆଉ କିଛି।
ଆଉ
ଚାରିଆଡ଼େ ଅନ୍ଧାର ଦେଖାଯିବ।
କେହି ନଥିଲା।
ସେ ନାଲିଆ ଗୁଡ଼ା ଜଣା ପଡୁନି।
ମତେ ସେମିତି ସେମିତି ଲାଗୁଥିଲା, ମୁଁ କହିଲି ଦେଖିବା କାହାକୁ।
ମୁଁ ତୋତେ କହୁନଥିଲି ନା ମଝିରେ ବୋଉ? ଆମର କାମ ହେଇଗଲା, ଯୋଉ କାମ ପାଇଁ ଡାକା ହେଇଥିଲା ଭାଇଙ୍କୁ ଆମର। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଖସି ଯାଇଥିଲା, ଯାହାଫଳରେ କି ଏଇଟା ମାରି ହେଉନଥିଲା, ଟୋଟାଲି ଲକ୍ ହେଉନଥିଲା। ଆଉ ୱେଲ୍ଡିଂ କରିକି ଆଉ ଏଇଟା ଟିକେ ଜାମ୍ ହେଉଥିଲା ସାଙ୍ଗମାନେ, ଜାମ୍ ବି ଆଉ ହେଉନି। ଦେଖନ୍ତୁ, ଟୋଟାଲି ଲାଗୁନି କେଉଁଠି ବି। ବୋଉ, ଏବେ ଆଉ ଟେନସନ୍ ନାହିଁ ନା? ହେଁ।
କବାଟଟା ଯୋଉ ବାହାରୁ ନଥିଲା, ଏ ଏପଟ କବାଟଟା।
କେତେ ବଳ ପ୍ରୟୋଗ କଲା ପରେ ଏ କବାଟ ବାହାରିବ। ଏ କବାଟ ପୁଣି ତାକୁ ସେପଟ ଏମିତି ପିଟିବୁ, ପିଟିଲା ପରେ ସେ କବାଟଟା ବାହାରିବ।
କେମିତି ଭାଙ୍ଗିଲା କି? ସେଇ ନାଇଁ ତ ସେଠି ଲାଗୁଥିଲା ବୋଲି ଟାଣି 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 ଭାଙ୍ଗିଲା।
ଏଇଟା ଜାମ୍ ଧରି ଯାଇଥିଲା ସାଙ୍ଗମାନେ ପୁରା, ଆଉ ଏଇଟା ଭାଙ୍ଗି ଯାଇଥିଲା, କାଲିଠୁ ଭାଙ୍ଗି ଯାଇଥିଲା। କାଲି ବାପା ହିଁ ଭାଙ୍ଗିଛନ୍ତି ନାଇଁ?
ହଁ, ଯେତେବେଳେ ନ ବାହାରିବ ସେତେବେଳେ ରାଗର ଧଡ଼କ ଧମା ଲଗେଇ ଦଉଥିଲୁ।
ଆଉ ବାହାରିବନି ଏତେ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଜଣ କହିପାରିବିନି, କହିପାରିବିନି ବାବୁ, ଏମିତି ଜିନିଷ ଗୁଡ଼ାକ କହିପାରିବିନି। ମାନେ ଲେଟ୍ରିନ୍ଟା ସେପାରିରେ, ଜଣକୁ ଯଦି ଲେଟ୍ରିନ୍ ଲାଗିଲା ସେ କବାଟଟା ଖୋଲିକି ଯିବ ନା, ଆଉ ସେଇ ଟାଇମ୍ରେ ଯଦି କବାଟ ଖୋଲି ହବନି, ଆପଣମାନେ କୁହନ୍ତୁ କ'ଣ କରିବ ଜଣେ?
ରାଗି ଭାଙ୍ଗିଦବ।
ହେଁ।
ରାଗି ଭାଙ୍ଗିଦବ।
ଭାଙ୍ଗିଦବ ନା, ଏଟା ଭାଙ୍ଗା ହେଇଥିଲା ନା।
ତୋ ବାପା ବୋଧେ ସେଠି ହେଇଛି ନା।
ବୋଉ, ଠିକ ଅଛି, ଯାଉ, କାମ ଖତମ, ସବୁ ରେଡି ହେଇଗଲା, ଆଉ କିଛି ଏବେ ପ୍ରୋବ୍ଲେମ ନାହିଁ ନା ବୋଉ?
ପୁଷିଛନ୍ତି ତାଙ୍କର।
ପୋଷିଛ।
ବଡ଼ କରିକି।
ବାରଟା।
ବାରଟା ପରା, ଘୁଷୁରୀ ବଡ଼ ହେଇଗଲା ପରେ ବାରହା।
ତ ସାଙ୍ଗମାନେ, ସେପଟେ ଜଣେ ଦେଖନ୍ତୁ ଆମ ଘର ସାମ୍ନା ଦେଇକି ବାରହା ନେଇକି ଯାଉଛନ୍ତି, ପୁରା ଘୁଷୁରୀ ରୋଗ ଦେଖାଯାଉଛି।
ଏ ତାଙ୍କ ଛୁଆ ମୁହଁ ପୋଷିଥିବେ।
ଛୁଆ ମୁହଁ ପୋଷିଥିବେ। ବଡ଼ଟେ ପୁରା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ଟେ ଦେଖନ୍ତୁ ନେଇକି ଯାଉଛନ୍ତି ପୁରା ବଡ଼ଟେ ଦେଖନ୍ତୁ। ଘୁଷୁରୀ ରୋଗ ଦେଖାଯାଉଛି ସାଙ୍ଗମାନେ, କିନ୍ତୁ ଘୁଷୁରୀ ନୁହଁ କହିଲେ ସିଏ, ବାରହା ବୋଲି କହିଲେ। ମୁଁ ଏଡ଼ିଟିଂ କରୁଥିଲି ସାଙ୍ଗମାନେ, ବୋଉ ମୋତେ ଡାକିକି କହିଲା ବାରହା ଦେଖିବୁ। ସେ କେମିତି ଜାଣିଲା କେଜାଣି, କିନ୍ତୁ ସତରେ ସେ ଭାଇ ବି ଯେଉଁ ମଉସା ଜଣେ ନେଇକି ଯାଉଥିଲେ, ସିଏ ବି କହିଲେ ବାରହା ବୋଲି। ଆଉ ଯାହା ମୋ ଲାଇଫ୍ରେ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାରହା ଦେଖିଲି। ବୋଉ, ତୁ ଆଗରୁ ଦେଖିଥିଲୁ?
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ?
ହଁ।
ତାହେଲେ ମିଠା।
ମିଠା ଦେମି। ତୁ ଦେଖ ନା, ସେ ଲୋକଟା ଲାଗୁଛି ନା, ଦେଖ ନା।
ପୁରା ବଢ଼ିଆ ସେ ଲାଗୁଛି, ତାକୁ ଧନ୍ୟବାଦ।
ହଁ, ସିଷ୍ଟମ ହେଇଗଲା, ଦେଖିଆ।
ଟିକେ ନାଗି।
ରେଡି। ଆଗରୁ କେତେ ଜାମ୍ ଧରୁଥିଲା, ହେଁ, ଏବେ ଆଉ କିଛି ଟେନସନ୍ ନାହିଁ। ହଁ।
ଏଇଟା ହିଁ ବାହାରି ପଡୁଛି।
ଯାହା ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ବୁଝିପାରୁଛ ତ, ବାପା ଯଦି ଭାଙ୍ଗି ନଥାନ୍ତେ ତାହେଲେ
କହିବୁନି ତୋ ବାପା ପାଖରୁ 200 ଟଙ୍କା ଖର୍ଚ୍ଚ ହେଇଛି, 500 ଝଡ଼େଇବା।
ଶୁଣୁ, ସେ ଯଦି ଭାଙ୍ଗି ନଥାନ୍ତେ ତାହେଲେ ଏଟାକୁ ଏମିତି ସଜ ହେଇପାରିନଥାନ୍ତା। ସେମିତି ସେଇ କବାଟଟା ଲାଗିଥାନ୍ତା ଗୋଟେ।
ଢିଲା ରହୁଛି କି?
ନା ନା, ଠିକ୍ ଅଛି। ହଉ, ଯାହା ହଉ ସାଙ୍ଗମାନେ, ସତ କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ଆମେ ଉଦାହରଣ ପାଇଗଲେ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି। ଲଭ୍ you all, Jay Jagannath, tata, bye bye, good night, take care, love you all.